Thank you.
Sub division ବ୍ରହ୍ମପୁର ଜିଲ୍ଲା, ବ୍ରହ୍ମପୁର ପୋଲିସ ଜିଲ୍ଲାର ଚିକିଟି ସବ୍ ଡିଭିଜନରେ ଦିଗପହଣ୍ଡି ପୋଲିସ ଟିମ୍, ଆମର DSP Prasad, sub inspector ରାଜ और ଆମର ଚିକିଟି ଏସଡିପିଓ ଲିଡରସିପ୍ରେ ଗୋଟେ ବଡ଼ ବର୍ଗଲରୀ ଗ୍ୟାଙ୍ଗ ଧରା ପଡ଼ିଲା। ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ପାଖାପାଖି 250 ଗ୍ରାମ ସୁନା ଏବଂ 1,50,000 ଟଙ୍କା ମଧ୍ୟ ଜବତ ହେଇଛି। ଏଠିର ପାଖାପାଖି 13ଟା ବର୍ଗଲରୀ କେସେସ୍ ସବୁ ଚିକିଟି ସବ୍ ଡିଭିଜନରେ, କେନୁଆଗାଁ, ଦିଗପହଣ୍ଡି और ଜରଡ଼ା ତିନିଟା ମିଶିକି 13ଟା ବର୍ଗଲରୀ କେସ୍ ଡିଟେକ୍ସନ୍ ହେଇଛି। ସବୁ ଜାଗା ସଲ୍ଭ ହେଇଛି। 13ଟା କମ୍ପ୍ଲେନ୍ସ, ଲୋକ, ବିଭିନ୍ନ ଗାଁ ଲୋକ ଯେଉଁମାନେ ଆସିଥିଲେ, ତାଙ୍କୁ ତାଙ୍କର ଯେଉଁ ସୁନା, ଯେଉଁ ଚୋରି ସୁନା ଆଉ ଟଙ୍କା ଏସବୁ ଆମେ ଆଜି ଫେରେଇଥିଲୁ। ଲୋକ ବି ଖୁସି ଅଛନ୍ତି। ସେମାନେ ପୋଲିସର ଭଲ କାମକୁ ଆପ୍ରିସିଏଟ୍ କରୁଛନ୍ତି। ଆମକୁ ବି ଭଲ ଲାଗୁଛି। ଆମେ ଆଗକୁ ମଧ୍ୟ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ବଗେରାରେ ଆଣ୍ଟି ସୋସିଆଲ ଆଗେନ୍ଷ୍ଟରେ ସେଇଟା ବି କରିବୁ। ଆଶା କରୁଛି ଏଇଭଳିଆ ପ୍ରପର୍ଟି ଅଫେନ୍ସେସକୁ ଆମେ କଣ୍ଟିନ୍ୟୁଅସଲି ଡିଟେକ୍ସନ୍ ଆମର ଭଲ ରହିବ ବୋଲି ଆଶା କରୁଛି।
ମୋ ନାଁ ସୁଜାତା ଇପିଲି, ଦିଗପହଣ୍ଡି ଗାଁରୁ ବିଲଙ୍ଗ କରୁଛି। ଆମେ କୁମ୍ଭମେଳା ପଳେଇଥିଲୁ। ସେ ସମୟରେ ଚୋରି ହେଇଯାଇଥିଲା। ରାତି ସମୟରେ ଆସିକି ନେଇଯାଇଥିଲେ। ତାଲା ଭାଙ୍ଗିକିରି ଗ୍ରିଲ୍ ସବୁ ଭାଙ୍ଗି ଦେଇଛନ୍ତି ଆଉ ଚୋରି ହେଇଯାଇଥିଲା। ଏସ୍ପି ସାର୍ଙ୍କୁ ଆମେ ଜଣେଇଲୁ, ତାଙ୍କେ ହେଲ୍ପ କଲେ ଆଉ thank you very much. ଆମେ ଏତିକି ପାଇଲୁ। ଆଉ ନାଇଁ, ଆକ୍ଚୁଆଲି ନଥିଲା, ବିଲିଭ୍ ବି ନଥିଲା କି ଆମେ କ'ଣ ପାଇବୁ। ପରା ହଜିଗଲା, ବଟ୍ ଭଗବାନଙ୍କ ଦୟା, ପୋଲିସମାନଙ୍କ ଦୟା, ଆମେ ପାଇଲୁ। ସାର୍ ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ହେଲ୍ପ କରୁଛନ୍ତି ତାଙ୍କେ।
ଖୁସିରେ ଲୁହ ନା ଦୁଃଖରେ?
ଦୁଇଟା ଯାକ। ମାନେ ଯେଉଁଟା ବାପା ମା' କରିଥିଲେ ସେଇଟା ଆସିଲାନି ନା, ସେଇଥିପାଇଁ ଦୁଃଖ। ଆଉ କିଛି ମିଳିଲା, ତାଙ୍କ ପରିଶ୍ରମ କୁଆଡ଼େ ଗଲାନି, ସେଇଟା ସୁଖ। Thank you.
Prashant Kumar Padhi sir, ଗ୍ରାମ ଡଭାର, ଥାନା କେ ନୂଆଗାଁ।
କ'ଣ ହେଇଥିଲା ଆପଣଙ୍କର?
ଆମର ସାର୍, ଆମର ସନାତନ ସାହୁ, ଆମ ଡଭାର ଗ୍ରାମର, ଯିଏକି ସେ ଅତି ଗରିବ ଘରର ପିଲା, ତ ନିଜର ଝିଅକୁ ବାହାଘର କରିବା ପାଇଁ ସେ କିଛି 5 ଭରି ସୁନା କିଣିଥିଲେ ଆଉ ରୂପା ବି ଥିଲା। କିନ୍ତୁ ଆମର ନୂଆଗାଁ ପୋଲିସରେ ଆମେ ଏଫଆଇଆର୍ ଦେଇଥିଲୁ। ନୂଆଗାଁ ପୋଲିସ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରତିଟି କ୍ଷେତ୍ରରେ। ତେଣୁ ଆମେ ଆମର ବ୍ରହ୍ମପୁର ଏସ୍ପି ଆଉ ଆମ ନୂଆଗାଁ ପୋଲିସ, ଆମ ଏସ୍ଡିପିଓ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଚୋରି କେମିତି ହେଇଥିଲା?
ଚୋରି ସାର୍, ଆମର ସନାତନ ସାହୁଙ୍କର ଘରେ ନିଜେ ସନାତନ ସାହୁ ନଥିଲେ, ତାଙ୍କର ସ୍ତ୍ରୀ ହିଁ ଥିଲେ। ତ ଏତଦ୍ ବ୍ୟତୀତ ଦୀର୍ଘ 6 ମାସ ପୂର୍ବେ ଆମର ରଞ୍ଜିତା ପଣ୍ଡା ଯେ ଗାଁର, ତାଙ୍କର ବି ଚୋରି ଯାଇଥିଲା। ଆମେ ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲୁ ନୂଆଗାଁ ଥାନାକୁ ଯାଇକି। ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆମମାନଙ୍କର ଚେଷ୍ଟା ଜାରି ରଖିଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ଯେବେ ବି ଆମେ ଆପଣଙ୍କର କିଛି ନା କିଛି ଆମେ ଫେରାଇବାକୁ ସେ ଚେଷ୍ଟା କରୁଛୁ। ଯାହାର ସଫଳତା ଆଜି ଆମେ ପାଇଲୁ ଆଉ ସୁନା ଆଉ ଯାହା ଆମର ହଜିଥିଲା ଟଙ୍କା ଆମେ କିଛିଟା ପାଇଲୁ, ସେଥିରେ ଆମେ ଖୁସି ଅଛୁ। ଆଉ କ'ଣ?
ପୋଲିସକୁ କ'ଣ ଶ୍ରେୟ ଦେବେ?
ପୋଲିସକୁ ଆମେ ସମସ୍ତ ପ୍ରକାର ଶ୍ରେୟ ଦେବୁ। ଏମିତି ପୋଲିସମାନଙ୍କର ସାହାଯ୍ୟ ସହଯୋଗ ଜନସାଧାରଣ ପ୍ରତି ରହୁ, ଆମେ ବି ଏହା ସେମାନଙ୍କୁ ପ୍ରାର୍ଥନା କରୁଛୁ।